ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 16 ତାରିଖ ଗୁରୁବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜିଠାରୁ ରାଜ୍ୟରେ 3 ଦିନ ପ୍ରବଳ ବର୍ଷା, ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିର ସମ୍ଭାବନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ସହିତ କିଛି ଅଞ୍ଚଳରେ ବର୍ଷା ଲାଗି ରହିବ। ଗୁରୁବାର ଏବଂ ଶୁକ୍ରବାର ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ପାଇଁ 20ଟି ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, ଆରମ୍ଭ ହୋଇଗଲା ମାଗଣା ଶିକ୍ଷାଦାନ ଯୋଜନା, ରାଜ୍ୟ ସରକାରଙ୍କ ସୂଚନା। ଆରମ୍ଭ ହୋଇଗଲା ମାଗଣା ଶିକ୍ଷାଦାନ ଯୋଜନା। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି କେଜିରୁ ପିଜି ନିଃଶୁଳ୍କ ଶିକ୍ଷାଦାନ ଯୋଜନାରେ ସାମିଲ ହେବାକୁ ଥିବା ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀରେ ସର୍ବନିମ୍ନ 75% ଉପସ୍ଥାପନ ରହିବା ବର୍ତ୍ତମାନ ଜରୁରୀ ରହିଛି। ଅସାଧାରଣ ପରିସ୍ଥିତିରେ ଏହାକୁ 65% ପର୍ଯ୍ୟନ୍ତ ମଧ୍ୟ କୋହଳ କରାଯାଇଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପସ୍ଥାପନ ପ୍ରଣାଳୀ ମାଧ୍ୟମରେ ଯାଞ୍ଚ କରାଯିବ। ଏହା ସହିତ ଜ୍ଞାନୋଦୟ ଯୋଜନାରେ ସାମିଲ ହେବା ପାଇଁ ଛାତ୍ରଛାତ୍ରୀଙ୍କ ସାମ୍ସ ମାଧ୍ୟମରେ ଏକ ଯୋଗ୍ୟତା ଉଚ୍ଚ ଶିକ୍ଷାନୁଷ୍ଠାନ ନିୟମିତ ସ୍ନାତକୋତ୍ତର ପାଠ୍ୟକ୍ରମର ନାମ ଲେଖାଇବା ନିହାତି ଜରୁରୀ ବୋଲି ରାଜ୍ୟ ସରକାର କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଜିରୁ ପିଜି ମାଗଣା ଶିକ୍ଷାଦାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଅଣାଯାଇଛି। ସାମ୍ବାଦିକ ସମ୍ମିଳନୀରେ ନିୟମାବଳୀ ଘୋଷଣା କରି ମନ୍ତ୍ରୀ ମଧ୍ୟ ଏହି ସୂଚନା ଦେଇଛନ୍ତି। ନମ୍ବର 3, 17 ତାରିଖରେ ଓଡ଼ିଶାର ଛଅଟି ରେଳ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖରେ ଓଡ଼ିଶାର ଛଅଟି ରେଳ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଷ୍ଟେସନ ଯୋଜନାରେ ନିର୍ମାଣ ହୋଇଥିବା ଦେଶର 75 ରେଳ ଷ୍ଟେସନ ଉଦ୍ଘାଟନ କରିବାକୁ କାର୍ଯ୍ୟକ୍ରମ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଛଅଟି ଷ୍ଟେସନ ଉଦ୍ଘାଟିତ କରାଯିବ। ସେଗୁଡ଼ିକ ହେଲା ପୂର୍ବତନ ରେଳପଥ ଅଧୀନ ବଲାଙ୍ଗୀର, ବରପାଲି, କେସିଙ୍ଗା, ତାଳଚେର, ପାରଳାଖେମୁଣ୍ଡି ଏବଂ ଦକ୍ଷିଣ ପୂର୍ବ ରେଳତଟ ବିଭାଗ। ଇତିମଧ୍ୟରେ ଅମୃତ ଭାରତ ଷ୍ଟେସନ ଯୋଜନାରେ ବଲାଙ୍ଗୀର ରେଳ ଷ୍ଟେସନ ବାବଦକୁ 18 କୋଟି ଟଙ୍କା ବିନିଯୋଗରେ ଆଧୁନିକୀକରଣ କରାଯାଉଛି। ଉକ୍ତ ଅର୍ଥରେ ଯାତ୍ରୀ ଏବଂ ରେଳ ବ୍ୟବହାରକାରୀଙ୍କ ପାଇଁ ଷ୍ଟେସନରେ ପୁନର୍ବିକାଶ ହୋଇଛି। ଏହା ସହିତ 22 କୋଟି ଟଙ୍କା ଖର୍ଚ୍ଚ କରାଯାଇ କେସିଙ୍ଗା ଷ୍ଟେସନର ପୁନର୍ବିକାଶ ମଧ୍ୟ ସ୍ଥାପନ କରାଯାଇଛି। ଷ୍ଟେସନ ବିଲ୍ଡିଂ ନିର୍ମାଣ ହୋଇଥିବା ବେଳେ ରାସ୍ତା ଓସାର କରାଯାଇଛି। ଏହା ସହିତ 12 ମିଟର ଓସାର ପାଦଚଲା ଏବଂ ଓଭରବ୍ରିଜ୍ ମଧ୍ୟ ନିର୍ମାଣ କରାଯାଇଛି। ତା ସହିତ ବରଗଡ଼ ଜିଲ୍ଲାରେ ବରପାଲି ରେଳ ଷ୍ଟେସନକୁ ମଧ୍ୟ ଏହି ଯୋଜନାରେ ଏକ ଅତ୍ୟାଧୁନିକ ଏବଂ ଯାତ୍ରୀ ଅନୁକୂଳ ଷ୍ଟେସନରେ ପରିଣତ କରାଯାଇଛି। ନମ୍ବର 4, କରୋନା ପାଇଁ ଭୟଭୀତ ହୁଅନ୍ତୁ ନାହିଁ, ମନ୍ତ୍ରୀଙ୍କ ବଡ଼ ଆହ୍ୱାନ। କରୋନା ପାଇଁ ଭୟଭୀତ ହୁଅନ୍ତୁ ନାହିଁ। କରୋନାକୁ ନେଇ କୌଣସି ଗୁଜବ କିମ୍ବା ଅପପ୍ରଚାରରେ ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଭୟ ଦେଖାଦେଉଛି। ସମ୍ଭାବ୍ୟ କରୋନାକୁ ଦୃଷ୍ଟିରେ ରଖି ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ ବିଭିନ୍ନ ପ୍ରସ୍ତୁତି ଏବଂ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଭୟଭୀତ ଏବଂ ବ୍ୟସ୍ତ ନ ହେବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ରହି ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି ଯେ କୌଣସି ଗୁଜବ କିମ୍ବା ଅପପ୍ରଚାରରେ ବିଚଳିତ ନ ହେବା କିମ୍ବା ଭୟଭୀତ ନ ହୋଇ ସଚେତନ ରହିବା ଏବଂ ଆବଶ୍ୟକ ସ୍ୱାସ୍ଥ୍ୟ ସୁରକ୍ଷା ନିୟମାବଳୀ ପାଳନ କରିବାକୁ ଅନୁରୋଧ କରାଯାଇଛି। ନମ୍ବର 5, ପୋଷ୍ଟ ଅଫିସ ଖାତାଧାରୀଙ୍କୁ ମିଳିବ ଲକ୍ଷାଧିକ ଟଙ୍କା, ଜାଣନ୍ତୁ ଆସିଲା ନୂଆ ନିୟମ। ଏଣିକି ପୋଷ୍ଟ ଅଫିସ ଖାତାଧାରୀଙ୍କୁ ମିଳିପାରିବ ଲକ୍ଷାଧିକ ଟଙ୍କା। ଯଦି ଆପଣ ବିନା କୌଣସି ରିସ୍କରେ ନିଜର କଷ୍ଟାର୍ଜିତ ପଇସାକୁ ଦୁଇଗୁଣ କରିବାକୁ ଚାହୁଁଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବର୍ତ୍ତମାନ 115 ମାସ ମଧ୍ୟରେ 1 ଲକ୍ଷ ଟଙ୍କା ଆପଣଙ୍କର 2 ଲକ୍ଷ ଟଙ୍କା ହେବାକୁ ଯାଉଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ପାଇଁ କିଷାନ ବିକାଶ ପତ୍ରକୁ ସୁଧ ହାରକୁ ବର୍ତ୍ତମାନ 7.5 ପରସେଣ୍ଟରେ ଅପରିବର୍ତ୍ତିତ ରଖାଯାଇଛି। ଏହି ସୁଧହାର ଆଧାରରେ ଆପଣଙ୍କ ଜମାରାଶି ଠିକ୍ 115 ମାସ ଅର୍ଥାତ୍ 9 ବର୍ଷ 7 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଦୁଇଗୁଣ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ଆପଣ ନିବେଶ କରିବା ସମୟରେ ହିଁ ମ୍ୟାଚୁରିଟି ତାରିଖ ଏବଂ ମିଳିବାକୁ ଥିବା ଟଙ୍କା ଆପଣଙ୍କ ସାର୍ଟିଫିକେଟ୍ ସ୍ପଷ୍ଟ ଭାବରେ ଲେଖାଯାଇଥାଏ। ଏହା ଅଧୀନରେ ଆପଣ ନିବେଶ କଲେ ଆପଣ ଲକ୍ଷାଧିକ ଟଙ୍କାର ଲାଭ ପାଇପାରିବେ ବୋଲି କୁହାଯାଉଛି। ନମ୍ବର 6, ଏବେ ଭାରତକୁ ଦୁବାଇରୁ ଆସିବ ବିଜୁଳି, ସମୁଦ୍ର ତଳେ ବିଛାଯିବ ବିଦ୍ୟୁତ ତାର, 40,000 କୋଟି ଖର୍ଚ୍ଚ କରିବେ ସରକାର। ଏବେ ଭାରତରୁ ଦୁବାଇକୁ ଆସିବ ବିଜୁଳି। ଭାରତ ଏବଂ ସଂଯୁକ୍ତ ଏମିରେଟ୍ସ ମଧ୍ୟରେ 40,000 କୋଟି ଟଙ୍କାର ଏକ 1600 କିଲୋମିଟର ଲମ୍ବ ବିଦ୍ୟୁତ କେବୁଲ ବିଛାଇବାର ପ୍ରସ୍ତାବ ବିଚାରାଧୀନ ରହିଛି। କେନ୍ଦ୍ର ଶକ୍ତିମନ୍ତ୍ରୀ ଭାରତ ଶକ୍ତି ସଂରକ୍ଷଣ ସପ୍ତାହରେ ଏହି ସୂଚନା ସେୟାର କରି କହିଛନ୍ତି। ଏହି ବିଦ୍ୟୁତ ସଂଯୋଗୀକରଣକୁ ବୃଦ୍ଧି କରିବା ଏବଂ ବିଶ୍ୱସ୍ତରରେ ସ୍ୱଚ୍ଛ ଶକ୍ତି ଉତ୍ସକୁ ସୁଦୃଢ଼ କରିବା ଏହାର ଲକ୍ଷ୍ୟ। ଏହି ବିଦ୍ୟୁତ ସଂଯୋଗ ପ୍ରାୟ 1600 କିଲୋମିଟର ବ୍ୟାପିବ ଏବଂ 2 ଜିଗାୱାଟ ବିଦ୍ୟୁତ ବିନିମୟକୁ ସହଜ କରିବ।
ଏହି କେବୁଲଟି ଭାରତର ଗୁଜୁରାଟକୁ ଭୁଜକୁ ଆରବ ସାଗର ଦେଇ ସିଧାସଳଖ ୟୁଏଇ ଉପକୂଳ ସଂଯୋଗ କରିବ। ସମୁଦ୍ର ଗର୍ଭରେ 3000ରୁ 3500 ମିଟର ଗଭୀରତାରେ ଉଚ୍ଚ ଭୋଲ୍ଟେଜ୍ ପ୍ରତିକ୍ଷରଣ ଏଚ୍ଭିଡିସି କେବୁଲ ବିଛାଯିବ। ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଭାରତ କେବଳ ଦୁବାଇ ସହିତ ନୁହେଁ, ବରଂ ଏହି ଅଞ୍ଚଳର ଅନ୍ୟ ଏକ ଦେଶକୁ ମଧ୍ୟ ଏହି ଦୃଷ୍ଟିକୋଣ ଉପରେ କାମ କରାଯାଉଛି। ସାଉଦି ଆରବ ଏହି ତାଲିକାରେ ଶୀର୍ଷରେ ରହିଛି। ଭାରତ ସମୁଦ୍ର ତଳେ କେବୁଲ ପ୍ରକଳ୍ପ ପାଇଁ ରାଜ୍ୟରେ ପ୍ରାୟ 47,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରାଯାଇଛି। ନମ୍ବର 7, ଶେଷ ହେଲା ରବି ଧାନ କିଣା ପ୍ରକ୍ରିୟା, ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଶେଷ ହେଲା ରବି ଧାନ କିଣା ପ୍ରକ୍ରିୟା। ରାଜ୍ୟରେ ରବି ଧାନ କ୍ରୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ। ଆସନ୍ତା ମେ 30 ତାରିଖରେ ରବି ଧାନ କ୍ରୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଚାଷୀମାନଙ୍କ ସୁବିଧାକୁ ମନେ ରଖି ଏହି ସମୟସୀମା ବୃଦ୍ଧି କରାଯାଇଥିଲା। ରାଜ୍ୟରେ ଅନେକ ଚାଷୀ ମଧ୍ୟ ଏହା ସହିତ ଉପକୃତ ହୋଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ, ଅନେକ ସ୍ଥାନରେ ଅବବାହ ପରିସ୍ଥିତି ଏବଂ ଅନ୍ୟାନ୍ୟ କାରଣରୁ ଧାନ ମଣ୍ଡିକୁ ଆଣିବାରେ ବିଳମ୍ବ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 30 ତାରିଖ ପର୍ଯ୍ୟନ୍ତ ଅବଧିକୁ ବୃଦ୍ଧି କରିଥିଲେ। ଏହା ସହିତ ଧାନ କ୍ରୟ ପ୍ରକ୍ରିୟାକୁ ସୁଚାରୁ ଭାବେ ଚାଲୁ ରଖିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଯଥେଷ୍ଟ ନିର୍ଦ୍ଦେଶ ହୋଇଥିଲା। ମଣ୍ଡିଗୁଡ଼ିକରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଯଥା ଗୋଦାମ, ଓଜନ ଯନ୍ତ୍ର ଏବଂ ଶୀଘ୍ର ଟଙ୍କା ଦେୟ ବ୍ୟବସ୍ଥା କରିବାକୁ କୁହାଯାଇଥିଲା। ଚାଷୀମାନେ ବର୍ତ୍ତମାନ ଧାନ ବିକ୍ରୟ ପରେ ସମନ୍ୱୟ ମଧ୍ୟରେ ତାଙ୍କର ଅର୍ଥ ପାଇପାରିବେ ବୋଲି ମନ୍ତ୍ରୀ ଜୋର ଦେଇ କହିଥିଲେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନ୍ୟୁନତମ ସମର୍ଥନ ମୂଲ୍ୟରେ ଧାନ କ୍ରୟ ମଧ୍ୟ ହୋଇଥିଲା। ଚାଷୀମାନଙ୍କର ଆର୍ଥିକ ଭାବେ ଲାଭାନ୍ୱିତ ମଧ୍ୟ ହୋଇଥିଲେ। କେବଳ ଚାଲାଣ କାଟିଲେ ହେବ ନାହିଁ, ସିଧା ଗାଡ଼ି ହେବ ଜବତ, ଆରଟିଓଙ୍କୁ ପରିବହନ କମିଶନଙ୍କ କଡ଼ା ନିର୍ଦ୍ଦେଶ। କେବଳ ଚାଲାଣ କଟିଲେ ହେବ ନାହିଁ, ସିଧାସଳଖ ଗାଡ଼ି ହେବ ଜବତ। ଓଡ଼ିଶାରେ ବିନା କାଗଜପତ୍ରରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ଏବେ ମୋଟର ଯାନ ଆଇନର ନୂଆ ନିୟମ ଲାଗୁ କରିବାକୁ ଯାଉଛି। ବୈଧ ପଞ୍ଜୀକରଣ, ଆର୍ସି, ଫିଟନେସ୍ ପରମିଟ୍ ଏବଂ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ନଥାଇ ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ଜବତ କରିବା ପାଇଁ ପରିବହନ କମିଶନ ସୁପାରିଶ ଦେଇଛନ୍ତି। ଏହା ପ୍ରଭାବରେ ରାଜ୍ୟର ସମସ୍ତ ଗାଡ଼ି ଚାଳକମାନଙ୍କୁ ଶକ୍ତ ଝଟକା ଲାଗିବାକୁ ଯାଉଛି। ଗତ ଏପ୍ରିଲ 1, 2026ରୁ ଜୁନ୍ 30, 2026 ମଧ୍ୟରେ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଢିଲା ରହିଥିବାରୁ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଏହି ସୂଚନା ଦିଆଯାଇଛି। ଇ ଚାଲାଣ ତଥ୍ୟ ଅନୁସାରେ ଏହି ସମୟ ମଧ୍ୟରେ ଧାରା 192 ଅଧୀନରେ ବହୁ ସଂଖ୍ୟାରେ ଚାଲାଣ କଟାଯାଇଛି। କିନ୍ତୁ ସେହି ତୁଳନାରେ ଧାରା 207 ଅନୁସାରେ ଗାଡ଼ି ଜବତ କରାଯାଇ ନାହିଁ। ବର୍ତ୍ତମାନ ଏହି ନୂଆ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ, ଏନେଇ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା କଟଅଫ୍, ଶୀର୍ଷରେ ରେଭେନ୍ସା। ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା କଟଅଫ୍ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟିକ ବିଭାଗର ନାମଲେଖା ପାଇଁ ପ୍ରଥମ କଟଅଫ୍ ମାର୍କ ପ୍ରକାଶ କରାଯାଇଛି। ଚଳିତ ବର୍ଷ ମଧ୍ୟ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସର୍ବାଧିକ କଟଅଫ୍ ସହିତ ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛି। ରେଭେନ୍ସାର କଳା ବିଭାଗରେ 81%, ବିଜ୍ଞାନ ବିଭାଗରେ 93% ଏବଂ ବାଣିଜ୍ୟିକ ବିଭାଗରେ 82.40% କଟଅଫ୍ ମାର୍କ ରହିଛି। ବିଶେଷ କରି ବିଜ୍ଞାନ ବିଭାଗରେ 93%ରୁ ଅଧିକ କଟଅଫ୍ ରହିଥିବାରୁ ଏହା ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପସନ୍ଦ ବୋଲି କୁହାଯାଉଛି। କଟଅଫ୍ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ନିଜର ମାର୍କସିଟ୍ ସହିତ କଟଅଫ୍ ତୁଳନା କରି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଚୟନ ହୋଇଥିବା ପ୍ରାର୍ଥୀମାନେ ଆବଶ୍ୟକତା କାଗଜପତ୍ର ସହିତ ନାମଲେଖା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 3, 5 କେଜି ସିଲିଣ୍ଡର ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ଏବେ ରିଫିଲ୍ କଲେ ପକେଟରୁ କଟିବ ଏତିକି ଟଙ୍କା ଏକ୍ସଟ୍ରା। 5 କେଜି ସିଲିଣ୍ଡର ବ୍ୟବହାର କରି ହୋଇଯାଆନ୍ତୁ ସାବଧାନ। 5 କିଲୋଗ୍ରାମ ବିଶିଷ୍ଟ ଛୋଟ ଏଲ୍ପିଜି ସିଲିଣ୍ଡର ଏବେ ଗ୍ରାହକମାନଙ୍କ ପକେଟ ଉପରେ ଭାଡ଼ି ପଡ଼ିବାକୁ ଯାଉଛି। ତୈଳ କମ୍ପାନୀଗୁଡ଼ିକର ନୂଆ ନିୟମ ଅନୁଯାୟୀ ଏହି ସିଲିଣ୍ଡରକୁ ଘରକୁ ମଗାଇଲେ ଗ୍ରାହକମାନଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ସୂଚନା ଅନୁଯାୟୀ, 5 କିଲୋଗ୍ରାମ ବିଶିଷ୍ଟ ଛୋଟ ଏଲ୍ପିଜି ସିଲିଣ୍ଡର ସେହି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, ଯେଉଁମାନଙ୍କର କମ୍ ପରିମାଣର ଗ୍ୟାସ୍ ଆବଶ୍ୟକତା ହୋଇଥାଏ। ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ ଏବଂ ଛୋଟ ଛୋଟ ଦୋକାନୀମାନଙ୍କ ମଧ୍ୟରେ ଏହାର ଚାହିଦା ବହୁତ ଅଧିକ ରହିଥାଏ, କାରଣ ଏହାକୁ ଯେକୌଣସି ସ୍ଥାନକୁ ନେବା ଆଣିବା କରିବା ବହୁତ ସହଜ ହୋଇଥାଏ। ଏବେ ଯଦି ଆପଣ ଏକ 5 କେଜି ବିଶିଷ୍ଟ ଛୋଟ ସିଲିଣ୍ଡର ରିଫିଲିଂ ନିଜ ଘରକୁ ମଗାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ଏଥିପାଇଁ ଆପଣଙ୍କୁ ପ୍ରତି ରିଫିଲ୍ ପିଛା 25 ଟଙ୍କାର ଅତିରିକ୍ତ ଡେଲିଭରି ଶୁଳ୍କ ଦେବାକୁ ପଡ଼ିବ। ଅର୍ଥାତ୍ ଏହି ଚାର୍ଜ ସିଧାସଳଖ ଭାବେ ଆପଣଙ୍କର ପକେଟକୁ ଖର୍ଚ୍ଚକୁ ବଢ଼ାଇବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଛୋଟ ସିଲିଣ୍ଡର ଗୁଡ଼ିକର ହୋମ୍ ଡେଲିଭରି ହୋଇଥିବା ପରିବହନ ଖର୍ଚ୍ଚକୁ ସନ୍ତୁଳିତ କରିବା ପାଇଁ କମ୍ପାନୀ ଏହି ଶୁଳ୍କକୁ ବାଧ୍ୟତାମୂଳକ କରିଛି। ତୈଳ କମ୍ପାନୀଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସେବା ପ୍ରଦାନ ପ୍ରକ୍ରିୟାକୁ ଅଧିକ ସୁବ୍ୟବସ୍ଥିତ ଏବଂ ଉନ୍ନତ କରିବା। ନମ୍ବର 4, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପିଏମ୍ ଆବାସ ଯୋଜନା ସହିତ ହିତାଧିକାରୀଙ୍କୁ ମିଳିବ ପିଏମ୍ ସୂର୍ଯ୍ୟଘର ଯୋଜନାର ଲାଭ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଆଜି ଶକ୍ତି କ୍ଷେତ୍ରରେ ସୁଧାର ଏବଂ ସୁରକ୍ଷା ଏବଂ କେନ୍ଦ୍ର ଏବଂ ରାଜ୍ୟ ଯୋଜନାର କାର୍ଯ୍ୟକାରିତା ଉପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ରାଜ୍ୟର ସମସ୍ତ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିଥିଲେ। ନବୀକରଣୀୟ ଶକ୍ତି ଏବଂ ସୁଲଭ ଗୃହ ନିର୍ମାଣ ଉପରେ ଗୁରୁତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଘୋଷଣା କରି କହିଛନ୍ତି ଯେ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯଥା ପିଏମ୍ ଆବାସ ଯୋଜନା ସହିତ ସଂଯୋଗ କରାଯିବ। ଏହା ସେମାନଙ୍କର ଇଚ୍ଛାଧୀନ ରହିବ। ମନ୍ତ୍ରୀଙ୍କ ଲକ୍ଷ୍ୟ ହେଉଛି ପିଏମ୍ ଆବାସ ଯୋଜନା ଏବଂ ଅନ୍ୟାନ୍ୟ ଗୃହ ଯୋଜନାର ପ୍ରତ୍ୟେକ ହିତାଧିକାରୀ ମଧ୍ୟ ସୌରଶକ୍ତିର ସୁବିଧା ପାଇପାରନ୍ତୁ। ରାଜ୍ୟରେ ଗୃହ ଯୋଜନା ସହିତ ପିଏମ୍ ସୂର୍ଯ୍ୟଘରକୁ ସଂଯୋଗ କରି ଆମେ ଲୋକମାନଙ୍କୁ 24 ଘଣ୍ଟିଆ ପରିଷ୍କାର ଏବଂ ସୁଲଭ ବିଜୁଳି ଯୋଗାଇ ଦେବାକୁ ସେମାନଙ୍କର ବିଜୁଳି ବିଲ୍ ହ୍ରାସ କରିବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ଅଧୀନରେ ସହରାଞ୍ଚଳରେ 1 କିଲୋୱାଟ୍ ବିଶିଷ୍ଟ ଛାତ ଉପରେ ସୌରଶକ୍ତି ପ୍ୟାନେଲ ସ୍ଥାପନ କରାଯିବ। ଏଥିପାଇଁ କେନ୍ଦ୍ରରୁ 30,000 ଟଙ୍କା ଏବଂ ରାଜ୍ୟରୁ 25,000 ଟଙ୍କା ସବସିଡି ସହାୟତା ଦିଆଯାଉଛି। ନମ୍ବର 5, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ମହିଳାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର।
ରାଜ୍ୟ ସରକାର ଆଣିଥିବା ସୁଭଦ୍ରା ଯୋଜନାକୁ ଜାରି ରଖିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସୁଭଦ୍ରା ଯୋଜନାରେ ଦିଆଯାଉଥିବା ଟଙ୍କା ପରିମାଣକୁ ଦରଦାମରେ ହେଉଥିବା ବୃଦ୍ଧି ଏବଂ ପରିବାରଗୁଡ଼ିକର ଖର୍ଚ୍ଚକୁ ବୃଦ୍ଧିକୁ ବିଚାରକୁ ନେଇ ଯଥେଷ୍ଟ ପରିମାଣରେ ବଢ଼ାଇବାକୁ ମଧ୍ୟ କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୟସ୍କ ମହିଳାମାନେ ସୁଭଦ୍ରା ଟଙ୍କାକୁ ସଞ୍ଚୟ କରୁଛନ୍ତି ଏବଂ ଅଳ୍ପ ବୟସର ମହିଳାମାନେ ତାହାକୁ ନିଜର ପାଠପଢ଼ା ଏବଂ ଅନ୍ୟାନ୍ୟ ବ୍ୟବସାୟ କାର୍ଯ୍ୟରେ ଖର୍ଚ୍ଚ କରିବାକୁ ପସନ୍ଦ କରୁଛନ୍ତି। ଏହି ସୁଭଦ୍ରା ଯୋଜନା ପ୍ରଭାବରେ ଓଡ଼ିଶାରେ ପରିବାରଗୁଡ଼ିକ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇଥିବା ପେପରରେ କୁହାଯାଇଛି। ସୁଭଦ୍ରା ଯୋଜନାରେ ରାଜ୍ୟରେ ନିରକ୍ଷର ହିତାଧିକାରୀଙ୍କ ହାରାହାରି ବାଲାନ୍ସ ପ୍ରଥମ ମାସିକ କିସ୍ତି ପାଇବା ପରେ 10,656 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବରୁ ସେମାନଙ୍କର ବାଲାନ୍ସ ମାତ୍ର 617 ଟଙ୍କା ଥିଲା। ମ୍ୟାଟ୍ରିକ୍ ତଳ ପର୍ଯ୍ୟନ୍ତ ପଢ଼ିଥିବା ହିତାଧିକାରୀଙ୍କ ବାଲାନ୍ସ 1335 ଟଙ୍କା ଏବଂ ମାଟ୍ରିକ ଯାଏ ପଢ଼ିଥିବା ହିତାଧିକାରୀଙ୍କ ବାଲାନ୍ସ 2299 ଟଙ୍କାକୁ ବୃଦ୍ଧି ପାଇଛି। ଏହି ଯୋଜନାରେ 21ରୁ 29 ବର୍ଷର ବୟସର ହିତାଧିକାରୀମାନଙ୍କ ଖର୍ଚ୍ଚ ମଧ୍ୟ ବଢ଼ିଛି। ନମ୍ବର 6, ଆସନ୍ତା 9 ତାରିଖରୁ ଯୁକ୍ତ 2 ନାମଲେଖା, ଗଣଶିକ୍ଷା ବିଭାଗର ସୂଚନା। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା। ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବାକୁ 2 ମାସ ବିତିଛି, ହେଲେ ଏପର୍ଯ୍ୟନ୍ତ ପାସ୍ କରିଥିବା ପିଲାମାନଙ୍କୁ ଏପର୍ଯ୍ୟନ୍ତ ମିଳିନି ସେମାନଙ୍କର ପ୍ରମାଣପତ୍ର ଏବଂ ମାର୍କସିଟ୍। ଅନ୍ୟପକ୍ଷରେ ଚଳିତ ମାସ 9 ତାରିଖରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ କରାଯିବ। ଏଯାଏଁ ଆବଶ୍ୟକତା ପ୍ରମାଣପତ୍ର ମିଳିନଥିବାରୁ ନାମଲେଖା ସମୟରେ କ'ଣ ଦାଖଲ କରାଯିବ, ନାମଲେଖା ସୁରୁଖୁରୁରେ ହେବ କି ନାହିଁ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମେ 2 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ବୋର୍ଡର ପ୍ରଚଳିତ ଧାରା ଅନୁସାରେ ଫଳ ପ୍ରକାଶର 15 ଦିନ ମଧ୍ୟରେ ବୋର୍ଡ କର୍ତ୍ତୃପକ୍ଷ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ବୋର୍ଡ ପ୍ରଦତ୍ତ ପ୍ରମାଣପତ୍ର ସମେତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ସଂଗ୍ରହ କରି ଯୁକ୍ତ 2 ନାମଲେଖା ପାଇଁ ଆବେଦନ କରିଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯୁକ୍ତ 2 ନାମଲେଖା ପାଇଁ ମାର୍କସିଟ୍ ମିଳିନାହିଁ। ଏନେଇ ଚିନ୍ତାରେ ରହିଛନ୍ତି ଗ୍ରାହକ। ସମସ୍ତ ପ୍ରମାଣପତ୍ରର ମୂଳ କପି ଦାଖଲ କରିବାକୁ ପଡ଼ିଥାଏ। କିନ୍ତୁ ଚଳିତ ବର୍ଷ ପିଲାମାନେ ସ୍କୁଲ ପକ୍ଷରୁ ଏଲ୍ସି ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇନଥିବା ବେଳେ ସୂଚନା ରହିଛି। ତେବେ ନାମଲେଖା ବେଳେ କଲେଜ କର୍ତ୍ତୃପକ୍ଷମାନଙ୍କୁ ପ୍ରମାଣପତ୍ରର ମୂଳ କପି ଦେଖାଇବାରେ ସମସ୍ୟା ପଡ଼ିପାରେ। ତେଣୁ ଚଳିତ ବର୍ଷ ବୋର୍ଡ ପକ୍ଷରୁ ନୂଆ ନୂଆ ନିୟମ ଲାଗୁ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ନମ୍ବର 7, ମୋବାଇଲ ରିଚାର୍ଜ 15% ହେବ ମହଙ୍ଗା, ଗ୍ରାହକଙ୍କୁ ବଡ଼ ଝଟକା। ଆସନ୍ତା ମୋବାଇଲ ରିଚାର୍ଜ 15% ମହଙ୍ଗା ହେବାକୁ ଯାଉଛି। 3ରୁ 4 ମାସ ମଧ୍ୟରେ ମୋବାଇଲ ରିଚାର୍ଜ ମୂଲ୍ୟ ବଢ଼ିବାକୁ ଯାଉଛି, ଯାହା ଟେଲିକମ୍ ଗ୍ରାହକମାନଙ୍କୁ ବେଶ ଝଟକା ଦେବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ଦାମ 12ରୁ 15% ବଢ଼ାଇବ ବୋଲି ବିଚାର କରୁଥିବା ସମ୍ପର୍କରେ ସେଣ୍ଟ୍ରମ୍ ଇନଷ୍ଟିଟ୍ୟୁସନ୍ ପକ୍ଷରୁ ଏକ ରିପୋର୍ଟରେ ଜଣାଯାଇଛି। ବଜାରରେ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏବେ ମାତ୍ର ତିନିରୁ ଚାରୋଟି ଟେଲିକମ୍ କମ୍ପାନୀ ରହିଛି। ତେଣୁ ରିଚାର୍ଜ ଦାମ ବଢ଼ାଇବା ପାଇଁ ତାହା ଅନୁକୂଳ ପରିବେଶ ସୃଷ୍ଟି କରିଛି। ଆସନ୍ତା ତ୍ରୈମାସିକରେ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ପିଛା ହାରାହାରି ରାଜସ୍ୱ ତିନୋଟି ଟେଲିକମ୍ କମ୍ପାନୀ 1.1% ବୃଦ୍ଧି ଆଶା କରୁଛନ୍ତି। 2G ସେବା ବ୍ୟବହାର କରୁଥିବା ବହୁ ଗ୍ରାହକ 4G ଏବଂ 5G ସେବା ଆଡ଼କୁ ମୁହାଁଉଛନ୍ତି। ଏହାର ପ୍ରଭାବରେ କମ୍ପାନୀ ଏହାର ରିଚାର୍ଜ ଦାମକୁ ବୃଦ୍ଧି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି।